ଏଣିକି ମନ ଇଚ୍ଛା ଆଉ କିଣି ହେବନି କୁକୁର। ଆପଣ କୁକୁର କିଣିବା ପୂର୍ବରୁ ପଶୁ କଲ୍ୟାଣ ପରିଷଦଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ହଁ ଆଜ୍ଞା, କଥାଟି ଏକଦମ ସତ। ଆପଣ ବ୍ୟବସାୟିକ ଉଦ୍ଦେଶ୍ୟରେ ପୋଷା କୁକୁର ବିକ୍ରି କିମ୍ବା କିଣି ପାରିବେ ନାହିଁ ବୋଲି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ କୁକୁର ପ୍ରଜନନ ଓ ବିପଣନ ଅଧିନିୟମ 2017, ପୋଷା ଜୀବଜନ୍ତୁ ଦୋକାନ ଅଧିନିୟମ 2018କୁ ରାଜ୍ୟ ସରକାର ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିଛନ୍ତି। ଏହି ଦୁଇ ଆଇନ ଅନୁସାରେ ରାଜ୍ୟର ସମସ୍ତ କୁକୁର ପ୍ରଜନନ ଓ ବିକ୍ରି ଏବଂ ପୋଷା ଜୀବଜନ୍ତୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଆସନ୍ତା 60 ଦିନରେ ପଞ୍ଜୀକୃତ ହେବେ। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅବା ଦୋକାନ ପଞ୍ଜୀକରଣ ନ କରିବେ, ସେମାନେ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଜଣାପଡ଼ିଛି। Bureau report, Konark news.